ନଗରପାଳ ହେବାକୁ ଆଶାୟୀ ମାଳମାଳ, କିନ୍ତୁ କିଏ ପିନ୍ଧିବ ଫୁଲମାଳ? ଏନେଇ ବଡ଼ବିଲ ପୌରାଞ୍ଚଳରେ ସସ୍ପେନ୍ସ ବଢ଼ି ଚାଲିଛି। ଦୀର୍ଘ ପ୍ରାୟ 8 ବର୍ଷ ପରେ ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ହେବାକୁ ଯାଉଛି। 15ଟି ୱାର୍ଡ ବିଶିଷ୍ଟ ବଡ଼ବିଲ ପୌରପାଳିକାର ପୌରାଧ୍ୟକ୍ଷ ପଦ ଏଥର ଅଣସଂରକ୍ଷିତ ତଥା ସିଧାସଳଖ ଭାବରେ ହେଉଥିବାରୁ ଏଥିପାଇଁ ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା ବଢ଼ି ଚାଲୁଥିବା ଶୁଣିବାକୁ ମିଳୁଛି। ଶାସକ ଦଳ ପକ୍ଷରୁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଢେର ଅଧିକା ଥିବାବେଳେ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଏକାଧିକ ଆଶାୟୀ ଏହି ପଦବୀ ପାଇଁ ସଜବାଜ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶାସକ ଦଳ ପକ୍ଷରୁ ପୂର୍ବତନ ଉପନଗରପାଳ ତଥା ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ବରିଷ୍ଠ ବିଜେଡି ନେତା ବିଜୟ ମହାନ୍ତି, ଯୁବ ନେତା ପ୍ରଭୁଦତ୍ତ ପ୍ରଧାନ ଏବଂ ଦେବରଞ୍ଜନ ନାୟକଙ୍କ ନାମ ଏହି ଦୌଡ଼ରେ ସାମିଲ ଥିବା ଶୁଣିବାକୁ ମିଳିଛି। ସେହିପରି ଭାବରେ ବିଜେପି ପକ୍ଷରୁ ଆଶାୟୀଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଦିଲୀପ ମିଶ୍ର, ବଡ଼ବିଲ ଟ୍ରକ୍ ମାଲିକ ସଂଘ ସଭାପତି ବିକାଶ ସରାଓଗୀ ଏବଂ ସଂଘର ସାଧାରଣ ସମ୍ପାଦକ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ନାମକୁ ନେଇ ବଡ଼ବିଲ ସହର ମଧ୍ୟରେ ଚର୍ଚ୍ଚା ଚାଲୁଥିବା ବେଳେ ଅନୁରୂପ ଭାବରେ କଂଗ୍ରେସ ଦଳ ପକ୍ଷରୁ ଅଶୋକ ଠକ୍କର ଏବଂ ବିଜୟ ସ୍ୱାଇଁ ମଧ୍ୟ ଏହି ଦୌଡ଼ରେ ସାମିଲ ଥିବା ଶୁଣିବାକୁ ମିଳିଛି। ଏକାଧିକ ଆଶାୟୀଙ୍କ ମଧ୍ୟରୁ ଦଳ କାହାକୁ ଟିକେଟ୍ ଦେଉଛି, ତାହା କିଛିଦିନ ମଧ୍ୟରେ ଜଣାପଡ଼ିବ। କିନ୍ତୁ ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଅଞ୍ଚଳ ବଡ଼ବିଲର ଜନତା ଜନାର୍ଦ୍ଦନ ଆସନ୍ତା 24 ତାରିଖରେ କାହାକୁ ନଗରପାଳ ରୂପରେ ନିର୍ବାଚିତ କରି ଫୁଲମାଳ ପିନ୍ଧିବେ, ତାହା 26 ତାରିଖରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।